ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ର ଅନ୍ତର୍ଯ୍ୟାମୀକୁ ନେଇ ଆସିଲା ବଡ଼ ଖବର। ଆପଣମାନେ ଯଦି ଜାଣିଛନ୍ତି, ବିଗତ ଦିନରେ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାର ସଫଳତା ପରେ ଏ ସିନେମାକୁ ରିଲିଜ୍ କରିବେ ବୋଲିକି କହିଛନ୍ତି ଅନ୍ତର୍ଯ୍ୟାମୀର ଟିମ୍। କିନ୍ତୁ ଏ ସିନେମାର କୌଣସି ଅପଡ଼େଟ୍ ବାବୁସାନ ମହାନ୍ତିଙ୍କ ସୋସିଆଲ ମିଡ଼ିଆରେ ମିଳୁନି ଆଜିକା ଦିନରେ। କ'ଣ ବାବୁସାନ ମହାନ୍ତିଙ୍କୁ ଏହି ସିନେମାର କୌଣସି ପ୍ରଫିଟ୍ ମିଳିଛି ନା ନାହିଁ, ତାହା ତ ଜଣା ନାହିଁ। କିନ୍ତୁ ବାବୁସାନ ମହାନ୍ତି ଏ ସିନେମାକୁ ନେଇ ଖୁସି ଅଛନ୍ତି ନା ନାହିଁ, ତାହା ତ ସୋସିଆଲ ମିଡ଼ିଆରେ କୌଣସି ତାଙ୍କ ଅପଡ଼େଟ୍ ନ ଆସିବା କାରଣରୁ ଜଣା ଶୁଣିବାକୁ ପାଉଛୁ ଏ ସିନେମା କ'ଣ ଏଥର ଦଶହରାରେ ରିଲିଜ୍ ହେବାକୁ ଯାଉଛି। କିନ୍ତୁ ବାବୁସାନ ମହାନ୍ତିଙ୍କର ଅପଡ଼େଟ୍ କିଛି ବି ଦେଇନାହାନ୍ତି ଏ ସିନେମାକୁ ବିଷୟରେ। ତଥାପି ବି ଆଶା କରୁଛୁ ଏ ସିନେମା ବହୁତ ଭଲ ମେକିଂ ସହ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ। ଆଗରୁ ଏ ସିନେମାକୁ ନେଇ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଟିମ୍, ଅନ୍ତର୍ଯ୍ୟାମୀର ଟିମ୍ ଏ ସିନେମାକୁ ନେଇ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ କରିବେ ବୋଲି କହିଛନ୍ତି। କିନ୍ତୁ ଆଜିକା ଦିନରେ ଏ ସିନେମାର କୌଣସି ଅପଡ଼େଟ୍ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁନି। ଅବଶ୍ୟ କିଛି ଦିନ ହେଲା ଗୋଟେ ଗୀତର ଆନାଉନ୍ସମେଣ୍ଟ ହେଇଥିଲା ସୋସିଆଲ ମିଡ଼ିଆରେ, ସେଇଟା ବହୁତ ଭାଇରାଲ ବି ହେଇଥିଲା। ବାବୁସାନ ମହାନ୍ତିଙ୍କ ଏହି ଚଳଚ୍ଚିତ୍ର।